ତମେ ଯେତିକି, ତମେ ଯେତିକି ପୁରୁଣା ହଉଛ, ହାୟ ସେତିକି ନୂଆ ନୂଆ ଲାଗୁଛ। ତମେ ଯେତିକି ପୁରୁଣା ହଉଛ, ହାୟ ସେତିକି ନୂଆ ନୂଆ ଲାଗୁଛ।
ଆଜି ଏକ ଦୁଃଖଦ ଘଟଣାକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ କଳାକାର ଦେବୁ ବୋଷ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କୁ ପୂର୍ବରୁ ମଧ୍ୟ ଦୁଇଥର ହାର୍ଟଆଟାକ୍ ହେଇଥିବାରୁ ସେ ଦୀର୍ଘଦିନ ଧରି ଚିକିତ୍ସାଧୀନ ଥିଲେ। ଆଜି ସକାଳୁ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି 75 ବର୍ଷ ବୟସ୍କ ଏହି ଭର୍ସାଟାଇଲ୍ ଆକ୍ଟର। 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିବା ଦେବୁଦା 80 ଦଶକରେ ତପସ୍ୟା ଚଳଚ୍ଚିତ୍ରରେ ଖଳନାୟକ ଚରିତ୍ରରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିବା ବେଳେ 2014ରେ ରିଲିଜ୍ ହୋଇଥିବା ରାସ୍ତା ଥିଲା ତାଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର। ସାର୍ଥକ ମ୍ୟୁଜିକ୍ ସହିତ ମଧ୍ୟ ତାଙ୍କର ଥିଲା ଅନନ୍ୟ ସମ୍ପର୍କ। ଆକାଶେ କି ରଙ୍ଗ ଲାଗିଲାରେ ନିଜ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ମନ କିଣିପାରିଥିଲେ। ତାଙ୍କର ଅକାଳ ବିୟୋଗରେ ଆମ ଓଡ଼ିଆ ଇ ନ୍ୟୁଜ୍ ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ତୁ ରୁଷିଲେ ମୋ ଆଖିରୁ, ତୁ ରୁଷିଲେ ମୋ ଆଖିରୁ ଝରେ ଧନ ଲୁହର ଧାରା, ଘୁମ ଘୁମ।